ହ୍ୟାଲୋ ଫ୍ରେଣ୍ଡ, ମର୍ଣ୍ଣିଂ ଫ୍ରେଣ୍ଡ। ଦେଖନ୍ତୁ, କାର୍ତ୍ତିକ ମାସରେ ତ ମା ବୃନ୍ଦାବତୀଙ୍କ ପାଖରେ। ଆଉ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏଠି ଚିତା ପକାଇ ନେଇଛି। ସକାଳୁ ଉଠିକି ମୋର ସବୁ କାମ ସରିଗଲାଣି। ଆଉ ଦେଖନ୍ତୁ, କାର୍ତ୍ତିକ ମାସରେ ବୃନ୍ଦାବତୀ ତ ସବୁବେଳେ ବହୁତ ସୁନ୍ଦର, କିନ୍ତୁ କାର୍ତ୍ତିକ ମାସରେ ଏମିତି ଚିତା ପଡ଼ିଲେ ତ ମାଆଙ୍କ ପାଖରେ ବହୁତ ସୁନ୍ଦର ଦେଖାଯାଆନ୍ତି ମା। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓରେ ଦେଖିବା ମାମନର ନୂଆ ବାଇକ୍, ନୂଆ ସାଇକେଲ, ଆଉ ନୂଆ ସାଇକେଲରେ ସେ କେମିତି ମସ୍ତି କରୁଛି। ତା ସହିତ ମର୍ଣ୍ଣିଂର ଟିକେ କିଚେନ୍ ରୋଟିନ୍ ସହିତ ମୁଁ ଆପଣଙ୍କୁ ସେୟାର କରିବି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା। ଆଉ ଫ୍ରେଣ୍ଡସ୍, ମର୍ଣ୍ଣିଂରେ ତ ଆପଣ ଦେଖିଥିବେ, ସବୁ କାମ ମୋର ଏବେ ସରିଗଲାଣି। ଆଉ ମୁଁ ଏଠି ବନେଇ ନେଉଛି ଆଜି ଜଳଖିଆରେ ଉପମା। ଆଉ ଯେହେତୁ କାର୍ତ୍ତିକ ମାସ, ଅରୁଆ। ଫ୍ରେଣ୍ଡ ଦେଖନ୍ତୁ, ପୁରା ତ ରେସିପି ଦେଖନ୍ତୁ। ମାନେ ଏଠି ମୁଁ ସୁଜି ଭାଜି ନେଇଛି। ଆଉ ଏଠି ଦେଖନ୍ତୁ, ଅରୁଆରେ କରିନେଇଛି, ହ୍ୱାଇଟ୍ ଉପମା କରିନେଉଛି। ଆପଣମାନେ ତ ସମସ୍ତେ ଜାଣିଥିବେ, ଏଇ ଟାଇପ୍ର ଉପମା ହିଁ ହୁଏ। ଆଉ ଫ୍ରେଣ୍ଡ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ କରିନେଉଛି ଆଜି ମର୍ଣ୍ଣିଂରେ ଉପମା। ତାପରେ ମାମନ ପାଖକୁ ଯିବାର ଅଛି, ଯେହେତୁ ଆଜି ତାର ନୂଆ ସାଇକେଲ ଆସିଛି। ଆଉ ନୂଆ ସାଇକେଲରେ ତ ତାକୁ ସେ ବହୁତ ବ୍ୟସ୍ତ, ତ ସେଥିପାଇଁ ଛାତ ଉପରକୁ, ମାନେ ଜଳଖିଆ ସରିକି ତ ଛାତ ଉପରୁ ଟିକେ ତା ସହିତ ଯିବାକୁ ପଡ଼ିବ। ଆଉ ସେ ସାଇକେଲ ଚଲେଇବା ପାଇଁ ବହୁତ ବ୍ୟସ୍ତ ଅଛି, ଯେହେତୁ ତାପରେ ତାର ନୂଆ ସାଇକେଲ ଆସିଛି। ଫ୍ରେଣ୍ଡ, ସେଠି ଦେଖନ୍ତୁ, ମୁଁ ଉଷୁମ ପାଣି ଦେଇ ନେଉଛି। ଆଉ ଫ୍ରେଣ୍ଡସ୍, କିଛି ବି ପରିବା ନାହିଁ, ଜଷ୍ଟ ହାଲକା ଟିକେ ଗ୍ରୀନ୍ ମଟର, ଫ୍ରୋଜେନ୍ ମଟର, ଆଉ ଲଙ୍କା, ଧନିଆ ପତ୍ର, ଆଉ କିଛି ବାଦାମ, ଫୁଟଣ ଟିକେ, ଆଉ ଆଗରୁ ଭଜା ହେଇଥିବା ସୁଜି। ବାସ୍, ଉଷୁମ ପାଣି ତାକୁ ଇଏ କରିନେଉଛି, ତାକୁ ଚଲେଇ ନେଉଛି। ଫ୍ରେଣ୍ଡ ଦେଖନ୍ତୁ, ଆଉ ଏମିତି ଅରୁଆରେ ହିଁ ହୁଏ। ଆଉ ଅଦା କିଛି ପକାଇ ନେଇଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଉପମା ରେଡ଼ି ହେଇଗଲାଣି। ପାଣି ଦେଇକି ମୁଁ ତାକୁ ଘୋଡ଼େଇ ନେଇଥିଲି। ଆଉ ଫ୍ରେଣ୍ଡ ଦେଖନ୍ତୁ, ଉପମା ରେଡ଼ି। ଉପମା କେତେ ସୁନ୍ଦର ଦେଖାଯାଉଛି, ଅରୁଆ ଉପମା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଛାତ ଉପରକୁ ଯିବା। ଆଉ ଏଠି ଦେଖନ୍ତୁ, ମୋ ଦୁଇ ଝିଅ ରେଡ଼ି ହେଇଯାଇଛନ୍ତି। ମୋ ବଡ଼ ଝିଅ ସାନ ଝିଅକୁ ସାଇକେଲ ଶିଖେଇବାରେ ବ୍ୟସ୍ତ ଅଛି। ଆଉ ଆପଣମାନେ ଫ୍ରେଣ୍ଡ ଦେଖନ୍ତୁ, ଆଜି ମାମନର ନୂଆ ସାଇକେଲ କେମିତି ହେଇଛି। ମାମନ ବସିକି ସାଇକେଲ ଚଲାଉଛି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ତାର କେଉଁ ଟାଇପ୍ର ନୂଆ ସାଇକେଲ ଆସିଛି ଆଉ ସେ କେମିତି ଚଲାଉଛି, ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିବ। ଆପଣ ତାର ଚଲା ଦେଖିଲେ, ତାକୁ ବିଲକୁଲ ଗୋଡ଼ ବି ତାର ପାଉନି ଆଉ ସେ ଚଲେଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ସେ ବସୁଛି, ତାକୁ ଜଣେ ଭିଡ଼ିବାକୁ ପଡ଼ୁଛି ଆଉ ସେ ବେଲ୍କୁ ଖାଲି ଦବାଇବାର ବ୍ୟସ୍ତ ଅଛି। ଫ୍ରେଣ୍ଡସ୍ ଦେଖନ୍ତୁ, ବାସ୍, ୱାଓ। ଆଉ ଫ୍ରେଣ୍ଡସ୍, ଆଜି ମୋର କାହିଁକି ଇଚ୍ଛା ହେଉଛି ମୋ ଝିଅମାନଙ୍କ ପାଇଁ ଦି ଲାଇନ୍ ତ ମୁଁ ଆପଣଙ୍କୁ ଶୁଣେଇବି। हे हे हो हो, जिनको ही बेटियां वो ये कहते हैं, जिनको है बेटियां वो ये कहते हैं, परियों की देश में वो तो रहते हैं। जिनको है बेटियां वो ये कहती हैं, परियों की देश में वो तो रहते हैं, घर को जन्नत का नाम देते हैं, जिनको है बेटियां वो ये कहते हैं। हे हो हो, हंसती है तो जब बेटियां मोती झड़ती है, चलती है तो मैं लहरा के तो फूल खिलते हैं। हंसती है तो जब बेटी मोती झड़ती है, चलती है तो लहरा के वो फूल खिलती है।
पलकें उतारे तो उजाले हो जाते हैं। जिनको है बेटियां वो ये कहते हैं, परियों के देश में वो तो रहते हैं। जिनको है बेटियां वो ये कहते हैं, परियों के देश में वो तो रहते हैं। घर को जन्नत का नाम देते हैं। हंसती है तो जब बेटियां मोती झड़ते हैं, चलती तो लहरा के तो फूल खिलती है, पलकें उतारे तो उजाले हो जाते। ला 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 ला। ଫ୍ରେଣ୍ଡସ୍, ଆଜିର ଏଇ ଛୋଟିଆ ଭିଡ଼ିଓଟି ମୋ ପିଲାମାନଙ୍କର ଯଦି ଆପଣଙ୍କୁ, ମୋ ଝିଅମାନଙ୍କର ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ନୂଆ ସବସ୍କ୍ରାଇବର ଯୋଡ଼ି ହେଉଛନ୍ତି, ଯେଉଁମାନେ ନୂଆ ଦେଖୁଛନ୍ତି ଏ କଟକ ଭିଲେଜ ବ୍ଲଗ୍କୁ, ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ମାମନର ତ ଭିଡ଼ିଓ ଆପଣ ଜାଣିପାରୁଥିବେ। ଆଉ ମାମନର କାର୍ତ୍ତିକ ମାସରେ ଟାଇଗର ଶିକାର। ଆଉ ଏଇଥିପାଇଁ ଟାଇଗର ଶିକାର ଫ୍ରେଣ୍ଡସ୍, ତାର ନୂଆ ସାଇକେଲ ଆସିଛି ଯେହେତୁ ସେ ବହୁତ ମସ୍ତି, ବହୁତ ଏନ୍ଜୟ କରୁଛି। ଆଉ ବିଲକୁଲ ବି ତାର ପ୍ୟାରୀ ଟାଇଗରକୁ ତ ବିଲକୁଲ ବି, ସେରନିକୁ ବିଲକୁଲ ବି ଛାଡ଼ୁନି। ସିଏ ଯୁଆଡ଼େ ଯାଉଛି ତ ତା ଟାଇଗରକୁ ନେଇକି ଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ସିଏ ବି ବସିଛି, ତାର ଗୋଡ଼ ବି ପାଉନି ଫ୍ରେଣ୍ଡସ୍। ତାକୁ ବସା ହେଇଛି, ତା ଦିଦି ତାକୁ ବସେଇ ନେଇଛି। ଆଉ ତାକୁ ଆଗକୁ ଆଗକୁ, ପଛକୁ ପଛକୁ ତାକୁ ଏମିତି ଭିଡ଼ିବାକୁ ପଡ଼ୁଛି। ସେ ତାର ଗୋଡ଼ ପାଇନି ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ପୁରା ଏନ୍ଜୟ କରୁଛି, ଚେଷ୍ଟା କରୁଛି ସେ ଆଗକୁ ଯିବାକୁ, କିନ୍ତୁ ବିଲକୁଲ ବି ଯାଇପାରୁନି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଦି ଭଉଣୀ ଏବେ ସାଇକେଲରେ ବସିକି କେମିତି ମସ୍ତି କରୁଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଆଉ ଦେଖୁଛନ୍ତି ତ ମାମନକୁ ନେଇକି ଭିଡ଼ିଓ କରିବା, ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରିବା ପସିବୁଲ୍ ହେଉନି। ମାମନ ଯେହେତୁ ଧୀରେ ଧୀରେ ତ ଟିକେ ଟିକେ ବଡ଼ ହେଲାଣି, ତ ଦିନେ ଛାଡ଼ି ଦିନେ ଛାଡ଼ି ଏମିତି ଭିଡ଼ିଓ ମୁଁ ଅପଲୋଡ଼ କରୁଛି। ଆଉ ତଥାପି ଚେଷ୍ଟା କରୁଛି ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଉ ଆଗକୁ ମାମନ ଯେତେ ବଡ଼ ବଡ଼ ହେଇଯାଉଥିବ, ସେତେ ଡେଲି ଡେଲି ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଇଁ। ଆଉ ଫ୍ରେଣ୍ଡସ୍, ମାମନକୁ ଯଦି ଆପଣମାନେ ଭଲ ପାଉଛନ୍ତି ତ ଭିଡ଼ିଓ ନିଶ୍ଚିନ୍ତ ଦେଖନ୍ତୁ। ଆଗକୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମସ୍ତି ଟାଇମ୍, ଦି ଭଉଣୀ ଏବେ ମସ୍ତି କରୁଛନ୍ତି, ପୁରା ମସ୍ତି।
ଫ୍ରେଣ୍ଡ, ଦେଖନ୍ତୁ ଝିଅମାନେ କେତେ ସୁନ୍ଦର ଆଉ କେତେ ସହନଶୀଳ।
ଫ୍ରେଣ୍ଡ, ଦେଖନ୍ତୁ ଝିଅ ପିଲାମାନେ କେତେ ସୁନ୍ଦର।
ସେମାନେ ଜଣେ ଫ୍ରେଣ୍ଡ, ଗୋଟେ ଝିଅ, ଗୋଟେ ୱାଇଫ୍, ଗୋଟେ ସିଷ୍ଟର, ଗୋଟେ ମଦର, ମାନେ ସବୁ ପ୍ରକାର ଜିନିଷ ସେମାନେ ଏ ଦୁନିଆକୁ ଆସିକି ଲିଭଉଥାନ୍ତି। ଆଉ ମୁଁ ମୋ ପିଲାମାନଙ୍କୁ ବି ବହୁତ ଭଲ ପାଏ। ଆଉ ଆପଣମାନେ ଯଦି ଆପଣମାନଙ୍କର କାହାର ବି ଝିଅ ଥିବ, ଆପଣମାନେ ଝିଅମାନଙ୍କୁ ଯଦି ବହୁତ ଭଲ ପାଉଥାନ୍ତି, ତାହେଲେ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରି ଜଣେଇବେ। ଫ୍ରେଣ୍ଡ, ଚାଲନ୍ତୁ, ଆଜି ତ ଏମାନଙ୍କର ଫନି ଭିଡ଼ିଓ ଆପଣଙ୍କୁ ଦେଖେଇଲି। ଆଉ ଟାଇଗର ଶିକାର ଆପଣ ତ ଦେଖିଲେ, ମାମନର କାର୍ତ୍ତିକ ମାସରେ ଟାଇଗର ଶିକାର। ଆଉ ଟାଇଗର ଶିକାର କରି ସେ ଅରେଞ୍ଜ ଖାଉଛି। ଆଉ ଫ୍ରେଣ୍ଡ, ଦେଖନ୍ତୁ, ତା ଭଉଣୀ ତାକୁ ଏମିତି ବୁଲଉଛି। ଦେଖନ୍ତୁ, ଟାଇଗରକୁ ସେ ବିଲକୁଲ ବି ଛାଡ଼ୁନି ଆଉ ବିଲକୁଲ ନେଇଗଲେ ବି ସେ ଭିଡ଼ି ନେଉଛି। ଫ୍ରେଣ୍ଡ, ଦେଖନ୍ତୁ, ସେଥିପାଇଁ ଆଜିର ଦେଖନ୍ତୁ ଶିକାର ଯେମିତି କରିକି ତ କାନ୍ଧରେ ପକେଇକି ନେଇକି ଆସୁଛନ୍ତି। ତ ଫ୍ରେଣ୍ଡ, ଦେଖନ୍ତୁ, ସେଇଭଳି ତ ସେ ବି ଟାଇଗରକୁ କାନ୍ଧରେ ପକେଇକି ନେଇକି ଆସୁଛି। ଟାଇଗର, ଟାଇଗର, ମାମନର ଟାଇଗର। ଦେଖନ୍ତୁ ଫ୍ରେଣ୍ଡ, ସେଇଟା ଆସିଗଲା, ଟାଇଗର ଆସିଗଲା। କାର୍ତ୍ତିକ ମାସ ଏବେ ସରିଯିବ ଆଉ ଟାଇଗର ତା ପାଇଁ ତ ରୋଷେଇ ହେବ। ଯେଉଁଦିନ ଛାଡ଼ ଖାଇ ହେବ, ମାମନ ପାଇଁ ଟାଇଗର ରୋଷେଇ, ଟାଇଗରକୁ ମୁଁ ମଟନ କରିବି, ଟାଇଗରକୁ ମୁଁ ରୋଷେଇ କରିବି। ସେଦିନଠୁ ଆସି ମୁଁ ତାକୁ ଫ୍ରିଜରେ ରଖି ନେଇଥିବି। ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ଫନି ଭିଡ଼ିଓ। ଆଉ ଟାଇଗର ପଡ଼ିଗଲା ତ ଦେଖନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି।
କାର୍ତ୍ତିକ ମାସରେ ଫ୍ରେଣ୍ଡସ୍, ଏଇଠି ତ ଦେଖନ୍ତୁ ଆମର ଉପରେ ଚଉରା ଅଛନ୍ତି ବୃନ୍ଦାବତୀ ମା ତାଙ୍କ ପାଖରେ ପଡ଼ିଛି।
ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଆପଣଙ୍କୁ ଗୁଡ୍ ବାଏ, ବାଏ ବାଏ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତ Thank you.
ଆଉ ଫ୍ରେଣ୍ଡସ୍, ଆଜିର video
Love you all, my friend. Thank you.